ନମସ୍କାର, ଟପ୍ 5 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ୟାରି ଭିତରେ ପୁଣି ଥରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ସିଆଇଏ ଡାଇରେକ୍ଟର ବଡ଼ ଦାବି କରିଛନ୍ତି। ସିଆଇଏ ଡାଇରେକ୍ଟର ୱିଲିୟମ ୱର୍ସ କହିଛନ୍ତି, ୟୁକ୍ରେନରେ ଏକ ହାରିଥିବା ଯୁଦ୍ଧ ଲଢୁଛି ରୁଷ। ସିଆଇଏ ମୁଖ୍ୟ କହିଛନ୍ତି, ରୁଷର ଜଣେ ପୂର୍ବତନ ସେନା ଅଧିକାରୀ ତାଙ୍କୁ କହିଛନ୍ତି ଯେ ୟୁକ୍ରେନରେ ରୁଷିଆ ହାରିସାରିଛି, କେବଳ ଏହା ସାମ୍ନାକୁ ଆସିବା ପାଇଁ ସମୟକୁ ଅପେକ୍ଷା ରହିଛି। ସିଆଇଏ ମୁଖ୍ୟ କହିଛନ୍ତି, ଏ ଯୁଦ୍ଧରେ କେବଳ ଫଇସଲାକୁ ଅପେକ୍ଷା ରହିଛି। ଖାର୍କିଭ ଅଞ୍ଚଳରେ ରୁଷ ସେନାକୁ ବ୍ୟାକଫୁଟକୁ ଠେଲି ଦେଇଛି ୟୁକ୍ରେନ ସେନା। ଖାର୍କିଭ ଅଞ୍ଚଳରେ ଯୁଦ୍ଧକୁ ରୁଷ ସେନା ହାରିସାରିଛି। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ଏନେଇ ତଥ୍ୟ ହାସଲ କରିଛି। ସିଆଇଏ କହିଛି, ପୁତିନଙ୍କର ୟୁକ୍ରେନ ଉପରେ ଆକ୍ରମଣ ଭୁଲ ସାବ୍ୟସ୍ତ ହୋଇଛି। ଗତ ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା ରୁଷିଆ ସେନା। 6 ମାସ 14 ଦିନ ପରେ ବି ଯୁଦ୍ଧ ଥମି ନାହିଁ। ରୁଷର ଆର୍ଥିକ ସ୍ଥିତି ରୁଷର ଆଗାମୀ ପିଢ଼ି ପାଇଁ ଏହା ଦୀର୍ଘକାଳୀନ କ୍ଷତି ପହଞ୍ଚାଇଛି। ଖାର୍କିଭର ଅନେକ ବସ୍ତି ଅଞ୍ଚଳରୁ ରୁଷ ସେନାକୁ ତଡ଼ିବାରେ ସଫଳ ହେଲାଣି ୟୁକ୍ରେନ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଭିଡିଓରେ ଦାବି କରିଥିଲେ ଜେଲେନ୍ସ୍କି ଯେ ରୁଷିଆ କବ୍ଜାରୁ 1000 ବର୍ଗ କିଲୋମିଟର ଅଞ୍ଚଳ ଦଖଲକୁ ନେଇଛି ୟୁକ୍ରେନ ସେନା। 27,000 ଲୋକସଂଖ୍ୟା ବିଶିଷ୍ଟ ସହର ଵାଲାକିଆକୁ କବ୍ଜା କରିଛି ୟୁକ୍ରେନ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଦାବି କରାଯାଉଛି ଯେ ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ, ଯାହାର ଭୟାବହତାକୁ ପୁରା ବିଶ୍ୱ ଦେଖି ସାରିଛି, ସେଥିରେ ରୁଷିଆ ହାରି ସାରିଛି ବୋଲି, ଆପଣ କଣ କେମିତି ଆକୁ ଆକଳନ କରୁଛନ୍ତି?
Is the question to me?
Doctor Mishra, ଶୁଣିପାରୁଛନ୍ତି?
Yes, now ଏବେ ମୁଁ ଶୁଣିପାରୁଛି, ଆଗରୁ ବି ଶୁଣିପାରୁନଥିଲି।
ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଉଁ ଦାବି ହେଉଛି, ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ, ଯାହାର ଭୟାବହତାକୁ ପୁରା ବିଶ୍ୱ ଦେଖି ସାରିଛି, ଯୁଦ୍ଧ ତ ବର୍ତ୍ତମାନ ବି ଜାରି ରହିଛି, କିନ୍ତୁ ଏଥିରେ ରୁଷ ହାରି ସାରିଛି ବୋଲି ଯେଉଁ ଦାବି ହେଉଛି, ଆପଣ ଏହାକୁ ନେଇକି ଆକଳନ କଣ କେମିତି କରୁଛନ୍ତି?
ନା, ରୁଷ ହାରିବା କଥା ତ ଗୋଟେ ପ୍ରୋପାଗାଣ୍ଡା, କିନ୍ତୁ ଟାକ୍ଟିକାଲ ବର୍ତ୍ତମାନ ସିଫ୍ଟ ହଉଛି। ଯେହେତୁ ୟୁକ୍ରେନ ଗୋଟେ କାଉଣ୍ଟର ଅଫେନ୍ସିଭ ମେଜର୍ସ ନେଇଛି ଏବଂ 30 ନାଟୋ ନେସନ୍ସ ତାଙ୍କୁ ୟୁକ୍ରେନକୁ ସପୋର୍ଟ କରୁଛନ୍ତି, ତେଣୁ ଗୋଟେ କାଉଣ୍ଟର ଅଫେନ୍ସିଭ ନିଆଯାଉଛି। The war is now in the Russian territory. ଯୋଉ ଖାର୍କିଭ ଆଉ ଵାଲାକିଆ ଯୋଉ ରିଟେକ୍ କରିଛି ବୋଲି ୟୁକ୍ରେନ ଯୋଉ କ୍ଲେମ କରୁଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନହେଲେ ବି Russian soldiers are facing some difficulty, ଏଇଟା ତ କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ରଷିଆ ଯୋଉ ଯୁଦ୍ଧ ହାରିଛି, ଏଇଟା କହିବା ଭୁଲ, କାରଣ ରଷିଆର ଏଇ ଯୋଉ ଯୁଦ୍ଧ, ଏଇଟା ଯୁଦ୍ଧ ନୁହଁ, ଏଇଟା ଗୋଟେ ସ୍ପେଶାଲ ଅପରେସନ। ଏହାର ତିନିଟା ଚାରିଟା ଅବଜେକ୍ଟିଭ ଅଛି। ତେଣୁ ଏତେ ଶୀଘ୍ର ରଷିଆ ଯୁଦ୍ଧ ହାରିଛି କହିବେ।
କିନ୍ତୁ ଯେଉଁ ଦେଶକୁ ଛୋଟ ବୋଲି ମନେ କରୁଥିଲା ରଷିଆ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଦେଶ ତ 6 ମାସରୁ ଅଧିକ ସମୟ ଧରି ତାକୁ ସକ୍ସେସଫୁଲି କିଛି ଅଂଶରେ ତାକୁ ପ୍ରତିରୋଧ କରିବାରେ ସକ୍ଷମ ହୋଇସାରିଛି।
ସିଏ ଠିକ, କିନ୍ତୁ ରଷିଆର ଯୋଉ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭ ଏଇ ଯୁଦ୍ଧ ଦ୍ୱାରା କେବେ ବି ହାସଲ ହବ ନାହିଁ। ସେଇଟା ରଷିଆ ଜାଣିଥିଲା ବୋଲି ରଷିଆ କେବେ ଯୁଦ୍ଧ ହିଁ ଡିକ୍ଲେୟାର କରିନି। ଆମେ ସିନା ଏଟାକୁ ଯୁଦ୍ଧ କହୁଛୁ, କିନ୍ତୁ ରଷିଆ ଏଟାକୁ ଗୋଟେ ସ୍ପେଶାଲ ଅପରେସନ କହୁଛି। ଏ ସ୍ପେଶାଲ ଅପରେସନ କହିବାର କାରଣ ହଉଛି ଯେ ଏଠି କନଭେନସନାଲ ୱାର ଚାଲିନି, କନଭେନସନାଲ ଦି ଦେଶ ଭିତରେ ଯୁଦ୍ଧ ଚାଲିନି। ରଷିଆ ଯାହା ସହିତ ଯୁଦ୍ଧ କରୁଛି, ସେ ଦେଶରେ 30% ରଷିଆନ ପପୁଲେସନ ଅଛନ୍ତି। ତେଣୁ ଏଇଟା ଯୁଦ୍ଧ ସେଇଭଳି କନଭେନସନାଲ ଯୁଦ୍ଧ ନୁହଁ ଯେ କିଛି ଦିନରେ ଏଇ ଯୁଦ୍ଧର ଫଳାଫଳ ବାହାରିବ। ଏଇଟା ଗୋଟେ 100 ଇୟର୍ସ ୱାର। ଏଇ ଯୁଦ୍ଧରେ ଯାହା ହାସଲ କରିବା ପାଇଁ ରଷିଆ ଚାହୁଁଛି, ତାହା ଅଲମୋଷ୍ଟ ହାସଲ କରି ଚାଲିଛି ସବୁ ଷ୍ଟେଜରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଗକୁ ଆଗକୁ ଆପଣ ଦେଖିବେ, ଯୋଉ ଯୋଉ ଏରିଆରେ ରଷିଆ ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି, ସେଇ ସବୁ ଏରିଆରେ ରେଫରେଣ୍ଡମ ହବ ଏବଂ ସେମାନେ ସମସ୍ତେ କହିବେ ଯେ ଆମେ ରଷିଆ ସହିତ ସାମିଲ ହେବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଦୀର୍ଘମିଆଦୀ ପ୍ରୋଜେକ୍ଟ, ଲଙ୍ଗ ଟର୍ମ ପ୍ଲାନ। ଆଉ ଏଇଟା ଗୋଟେ ଇନସର୍ଜେନ୍ସି ଚାଲିବ, ୟୁକ୍ରେନିଆନ ଇନସର୍ଜେନ୍ସି କମ୍ ତା ସହିତ ଚାଲିବ ରଷିଆନ ପପେଟ ରିଜିମ୍। ତେଣୁ ଏଇଟା ଗୋଟେ ଲମ୍ବା ମିଆଦୀ ଯୁଦ୍ଧ। ବର୍ତ୍ତମାନ ଯୋଉ କନଫ୍ଲିକ୍ଟରେ କାଉଣ୍ଟର ଅଫେନ୍ସିଭରେ କିଛି ଆଡଭାନ୍ସ କରିଛି ୟୁକ୍ରେନ, ତାକୁ ମନା କରି ହବନି। କିନ୍ତୁ ଏଠି ଯୋଉ ଏକ୍ଜାକ୍ଟ ସ୍ପେସିଫିକେସନ ଦିଆଯାଉଛି, ତାକୁ ବିଶ୍ୱାସ କରିବା ଯୋଗ୍ୟ ନୁହେଁ।
ତାହେଲେ ଏସବୁର ଅନ୍ତ କେବେ? ନା ଏଟା ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ବର୍ତ୍ତମାନରୁ କେତେ ବଳ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ?
ମୁଁ ତ ଆଗରୁ କହିଛି, ଏଇଟା 100 ଇୟର୍ସ ୱାର। ଏଇଟା ଏଇ ଯୋଉ କନଫ୍ଲିକ୍ଟ, ଏ କନଫ୍ଲିକ୍ଟ 100 ଇୟର୍ସ କନଫ୍ଲିକ୍ଟ। କାରଣ ଏହାର ଯୋଉ ଲୋକାଲ କଣ୍ଟେକ୍ସଟ ଅଛି, ସେ ଲୋକାଲ କଣ୍ଟେକ୍ସଟ ହଉଛି ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଏବଂ ରସିଆନ ସ୍ପିକିଂ ୟୁକ୍ରେନିଆନ ପପୁଲେସନ। ଏଇ ଦିଟା ଗ୍ରୁପ ଭିତରେ କନଫ୍ଲିକ୍ଟ ଚାଲିବ। ଏଇ କନଫ୍ଲିକ୍ଟ 100 ଇୟର୍ସ ଧରି ଚାଲିବ ବା ଆହୁରି ବେଶୀ ଚାଲିବ। ଏ ଯୁଦ୍ଧର କୌଣସି ଅବସାନ ନାହିଁ। ଯେହେତୁ ଏଇ ଯୁଦ୍ଧର କୌଣସି ଅବସାନ ନାହିଁ, ରଷିଆ ସେଥିପାଇଁ ଏଟାକୁ ଯୁଦ୍ଧ ଡିକ୍ଲେୟାର ହିଁ କରିନି। ଏଟାକୁ ସ୍ପେଶାଲ ଅପରେସନ କୁହାଯାଉଛି। ଏଠି ଆପଣ ଏଇଭଳି ପାଲା ପରିବର୍ତ୍ତନ ଆପଣ ଦେଖି ଚାଲିବେ। କୋଉ ଏରିଆରେ ୟୁକ୍ରେନିଆନ ଫୋର୍ସେସ୍ ଜିତିବେ, କେତେବେଳେ ପୁଣି ସେଠି ରଷିଆନ ମାନେ ଜିତିବେ, କେତେବେଳେ ରଷିଆନ ସରକାରକୁ ଟପଲ କରିବେ ୟୁକ୍ରେନିଆନ, କେତେବେଳେ ୟୁକ୍ରେନିଆନ ସରକାରକୁ ଟପଲ କରିବେ ରଷିଆନ ସପୋର୍ଟେଡ ପପୁଲେସନ। ଏଇଭଳି ଚାଲିବ। ଏଇଟା ଗୋଟେ protracted conflict, it's not a war.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।